ନମସ୍କାର ସାଙ୍ଗମାନେ, ମୋ ନାଁ ଅଛି ଗିରି ଭାଇ। ଆଜି ମୁଁ ଦେଖ ପୁରା ଘରେ ଅଛି। ବର୍ଷାରେ ବହୁତ ଜୋର ବର୍ଷା ହଉଛି ଆମର ବାଡ଼େ ଭାଇ, ତୁମର ବାଟେ ହଉଛି ଜାନି। ମେଘ ଏତେ ଜୋର ମେଘ ହଉଛି, ପୁରା ମାନେ ଗଛ ଫଛ କିଛି ଦେଖାଯାଉନି, ଉଲାର ବହୁତ ଚାଲିଛି। ତାପରେ ମୁଁ ଭାବିଲି ପାଣି ଟିକେ ଛିଣେ। ମକେ ଜଣେ କହିଲା, ଏଇ ପାଣିଆ ଛିଣିକିନା ପିଇବୁ, ଦେଖୁ ବଢିଆ ଶକ୍ତି ହେଇ ବୋଲି କହିଲା, ଆଉ ସେଥିପାଇଁ ମୁଁ ଛିଣି ଦଉଛେ। ଆଉ ତାପରେ ମୋ ବୋଉ କହିଲା, ଜାଳୁଗା ଟିକେ ଦେଖ ଭାଜି ଦେଇଛେ। ଆଉ ତାପରେ ମୁଁ ପୁରା ନିଆଁ ଜୋର ବି ଠେକେଇ ଦେଇଛେ, ଇଆଡ଼େ ଆଳୁ ପୁରା ସିଝୁଛି। ଆଉ ତାପରେ ଦେଖୁଛେ ଯେ ପୁରା ଆଳୁଗା ପୁରା ନେଟିକିନି ଯାଇଛି। ତାପରେ ମୁଁ ଭାବୁଛି, ଏ ଭାଇ ମୋର ବହୁତ ଏଇନା ମରେଇ ଦା ତ ଦେଲି, ଏଗା ପୁରା ନେଟିକି ଯାଇଛି। ଆଉ କିସ କରିବି ବାବା, ଦେଖେଁ ଟିକେ ଟିକେ। ଆଉ ତାପରେ ମକେ ଛେଳି ଛାଡା କରେଇଲେ। ଛେଳିଆକୁ ଆଜି ପିଟି ପିଟି ତାକୁ ଗୁହ ଭରେଇବି। ଶଳା ମାନେ ବଡେ କଟକ ଆଜି କାହିଁ ଯିବ ରୁହ। ତାପରେ ମୁଇଁ ଛେଳିଆକୁ ଏତେ ଜୋର ପିଟିଲି ଯେ ମୁତି ମୁତିନି ଶଳା ମାନେ ଚଢିକେ ଯାଉଛନ୍, ମୁତି ମୁତି ଜାନ ନାଇଁ ଯାଉ। ତାପରେ ମୁଇଁ ଜଙ୍ଗଲ ଆଡେ ପଳେଇ ଆସିଲି। ଜଙ୍ଗଲରେ ପୁରା ଏତେ ନଟି ଯେ ମକେ ବହୁତ ଡର ଲାଗୁଥାଏ, କାଳେ ଯଦି ଭାଲୁ ଫାଲୁ ଆସିନା ରାମ୍ପୁଡ଼ି ଦେବେ ପିଛା ଆଡୁ ଯଦି, ଶଳା ଏକାଥରେ ମରିଯିବି ରେ ବାଙ୍ଗା, ଆଉ ଆସିବି ନାହିଁ ଛେଳି ଚରେଇ। ତାପରେ ମୋର ଛେଳି ଏତେ ଜୋର ଘଟି ଘଟି ଚଲିଲେ। ଆଉ ଯଦି ଭାଇ ମାନେ ଭିଡିଓଟା ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିବ।